ଚନ୍ଦ୍ରଶେଖରପୁର ଈଶାନେଶ୍ୱର ବସ୍ତିରେ ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ଗୁରୁତର। ମୁହଁରେ ଏକାଧିକ ସ୍ଥାନରେ ଛୁରା ମାଡ଼ କରିଛି ସ୍ୱାମୀ ଶ୍ୟାମସୁନ୍ଦର ବିଶୋଇ। ପାରିବାରିକ କଳହ ଯୋଗୁଁ ଏଭଳି ଘଟିଥିବା ପୋଲିସ ପକ୍ଷରୁ କୁହାଯାଉଛି। ଘର ସହିତ ସ୍ତ୍ରୀକୁ ନିଆଁ ଲଗାଇ ଜାଳିବାକୁ ଯୋଜନା କରିଥିଲା ସ୍ୱାମୀ। ଲୋକେ ଅଟକାଇବାରୁ ମୌକା ଦେଖି ସ୍ତ୍ରୀକୁ ଛୁରାମାଡ଼ କରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ତ୍ରୀକୁ ଉଦ୍ଧାର କଲେ ତାଙ୍କ ଭାଇ। ଆକ୍ରମଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛୁରାମାଡ଼ କରି ଫେରାର ଥିବା ଶ୍ୟାମସୁନ୍ଦରକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି। ଚନ୍ଦ୍ରଶେଖରପୁର ଈଶାନେଶ୍ୱର ବସ୍ତିରେ ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ଗୁରୁତର। ମୁହଁରେ ଏକାଧିକ ସ୍ଥାନରେ ଛୁରା ମାଡ଼ କରିଛି ସ୍ୱାମୀ ଶ୍ୟାମସୁନ୍ଦର ବିଶୋଇ। ପାରିବାରିକ କଳହ ଯୋଗୁଁ ଏଭଳି ଘଟିଥିବା ପୋଲିସ ପକ୍ଷରୁ କୁହାଯାଉଛି। ଘର ସହିତ ସ୍ତ୍ରୀକୁ ନିଆଁ ଲଗାଇ ଜାଳିବାକୁ ଯୋଜନା କରିଥିଲା ସ୍ୱାମୀ। ଲୋକେ ଅଟକାଇବାରୁ ମୌକା ଦେଖି ସ୍ତ୍ରୀକୁ ଛୁରାମାଡ଼ କରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ତ୍ରୀକୁ ଉଦ୍ଧାର କଲେ ତାଙ୍କ ଭାଇ। ଆକ୍ରମଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛୁରାମାଡ଼ କରି ଫେରାର ଥିବା ଶ୍ୟାମସୁନ୍ଦରକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି। ଚନ୍ଦ୍ରଶେଖରପୁର ଈଶାନେଶ୍ୱର ବସ୍ତିରେ ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ଗୁରୁତର। ମୁହଁରେ ଏକାଧିକ ସ୍ଥାନରେ ଛୁରା ମାଡ଼ କରିଛି ସ୍ୱାମୀ ଶ୍ୟାମସୁନ୍ଦର ବିଶୋଇ। ପାରିବାରିକ କଳହ ଯୋଗୁଁ ଏଭଳି ଘଟିଥିବା ପୋଲିସ ପକ୍ଷରୁ କୁହାଯାଉଛି। ଘର ସହିତ ସ୍ତ୍ରୀକୁ ନିଆଁ ଲଗାଇ ଜାଳିବାକୁ ଯୋଜନା କରିଥିଲା ସ୍ୱାମୀ। ଲୋକେ ଅଟକାଇବାରୁ ମୌକା ଦେଖି ସ୍ତ୍ରୀକୁ ଛୁରାମାଡ଼ କରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ତ୍ରୀକୁ ଉଦ୍ଧାର କଲେ ତାଙ୍କ ଭାଇ। ଆକ୍ରମଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛୁରାମାଡ଼ କରି ଫେରାର ଥିବା ଶ୍ୟାମସୁନ୍ଦରକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି। ଚନ୍ଦ୍ରଶେଖରପୁର ଈଶାନେଶ୍ୱର ବସ୍ତିରେ ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ଗୁରୁତର। ମୁହଁରେ ଏକାଧିକ ସ୍ଥାନରେ ଛୁରା ମାଡ଼ କରିଛି ସ୍ୱାମୀ ଶ୍ୟାମସୁନ୍ଦର ବିଶୋଇ। ପାରିବାରିକ କଳହ ଯୋଗୁଁ ଏଭଳି ଘଟିଥିବା ପୋଲିସ ପକ୍ଷରୁ କୁହାଯାଉଛି। ଘର ସହିତ ସ୍ତ୍ରୀକୁ ନିଆଁ ଲଗାଇ ଜାଳିବାକୁ ଯୋଜନା କରିଥିଲା ସ୍ୱାମୀ। ଲୋକେ ଅଟକାଇବାରୁ ମୌକା ଦେଖି ସ୍ତ୍ରୀକୁ ଛୁରାମାଡ଼ କରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ତ୍ରୀକୁ ଉଦ୍ଧାର କଲେ ତାଙ୍କ ଭାଇ। ଆକ୍ରମଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଛୁରାମାଡ଼ କରି ଫେରାର ଥିବା ଶ୍ୟାମସୁନ୍ଦରକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ ଆରମ୍ଭ କରିଛି।